ଭାଇ, ମୁଁ ବି କେବେ ଭାବିନଥିଲି ଏମିତି ପାନ ଦୋକାନ ଦେବି ବୋଲି, କିନ୍ତୁ ପରିସ୍ଥିତି ଆଉ ଭାଗ୍ୟ ଏମିତି କଲା ଯେ ପାନ ଦୋକାନ ଦେବାକୁ ମୁଁ ବାଧ୍ୟ। ଦେଖ, ଏତେ ପୁରା ସେଲ୍ ହେଉଛି ସିଗାରେଟ୍ ପ୍ୟାକେଟ୍। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ମୁଁ ଗୋଟେ ପାନ ଦୋକାନ ଦେଇଛି। ଆଉ ସେ ଦୋକାନରେ କ'ଣ କ'ଣ ବିକା ହେଉଛି, ମୁଁ କ'ଣ କ'ଣ ବିକୁଛି, କ'ଣ କ'ଣ କରୁଛି, ସବୁ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ମୁଁ କହିଦେଉଛି କ'ଣ ପାଇଁ ପାନ ଦୋକାନଟା ଦେଲି। ଆଉ ଭିଡ଼ିଓ ଗୁରା ବନେଇ ବନେଇ ସେମିତି କିଛି ଇନକମ୍ ହେଲାନି। ଆଉ ଭିଡ଼ିଓ ବନେଇ ବନେଇ ବହୁତ ହାରିଗଲି ଆଜ୍ଞା। ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି, କାହିଁକିନା ଲୋକମାନେ ଟିକେ ସପୋର୍ଟ କଲେନି। ଲୋକମାନଙ୍କର କିଛି ଭୁଲ ନାହିଁ, ମୋର ହିଁ ଭୁଲ ଥିବ। ଭିଡ଼ିଓରେ କିଛି ସେମିତି କଣ୍ଟେଣ୍ଟ ହିଁ ନଥିବ ଭଲ, ତ ଲୋକମାନେ କାହିଁକି ସପୋର୍ଟ କରିବେ? ଯଦି ଭଲ ଥାନ୍ତା, ତାହେଲେ ଲୋକମାନେ ଦେଖିଥାନ୍ତେ ମୋ ଭିଡ଼ିଓକୁ। ତ ସେଇଟା ହିଁ। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ମୋ ଦୋକାନର ଟୁର୍ ଦେଇଦେଉଛି। ମୁଁ ଦୋକାନଟା କେଉଁଠି କ'ଣ କରିଛି, ସବୁ କିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଆଉ କିନ୍ତୁ ମୋର ଗୋଟେ ସ୍ୱପ୍ନ ଥିଲା କି ଭିଡ଼ିଓ ବନେଇବାର ସ୍ୱପ୍ନଟା ଥିଲା, ସେଇଟା ଆଜି ଭାଙ୍ଗିଗଲା। ତ ଛାଡ଼, ଆଉ ଆପଣମାନଙ୍କୁ କିଛି କହିକି ଲାଭ ନାହିଁ, କଷ୍ଟ ଦେବାକୁ ଚାହୁଁନି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଆଉ ଏଠି ଆମର ଚାହା ହୁଏ, ଚାହା ହେଇକି ସବୁ। ଆଉ ଆଗରେ ସବୁ ଏମିତି ବିସ୍କେଟ୍ ଏରା ସବୁ ଥୁଆ ହେଇଛି। ସେପଟେ ଆମର ଚକୋଲେଟ୍, ଏପଟେ ପାଉରୁଟି, ଆଉ ଏରା ସବୁ ଜିନିଷ ଥୁଆ ହେଇଛି। ଆଉ ଭିତରକୁ କିଛି ଏମିତି ଦେଖାଯାଉଛି, ଯୋଉଠିକି ଏପଟେ ଭାଇ ଏତେ ଦେଖ, ଏତେ ପୁରା ସେଲ୍ ହେଉଛି ସିଗାରେଟ୍ ପ୍ୟାକେଟ୍ ଏରା। ମାନେ ଯାହା ବିକା ହଉ କି ନ ହଉ, କିନ୍ତୁ ସିଗାରେଟ୍ ପ୍ୟାକେଟ୍ ଆପଣମାନେ ଦେଖନ୍ତୁ, କେତେ ସିଗାରେଟ୍ ପ୍ୟାକେଟ୍ ପୁରା ଲୋଡ୍ ହେଇଯାଇଛି। ମାନେ ଭାବନ୍ତୁ କୋଉ ମାତ୍ରାରେ ଲୋକମାନେ ସବୁ ଟାଣୁଛନ୍ତି। ଆଉ ଏପଟେ ଆମର ବିସ୍କେଟ୍ ଫିସ୍କେଟ୍ ସବୁ ଥୁଆ ହେଇଛି ଏମିତି ସଜା ହେଇକି କିଛି। ଆଉ ବାକି ଏଇ ଯୋଉ ଜାଗାରେ ମୁଁ ଦୋକାନଟା ଦେଇଛି, ଏଠି ଲାଇନ୍ ନାହିଁ ବୋଲିକି ସେଠି ଆମ ଇଏଟା ଥୁଆ ହେଇଛି, ଯୋଉ ଥଣ୍ଡା ରହେ ଯୋଉ ଜିନିଷଟା, ସେଇଟା ଆମର ସେଠି ଥୁଆ ହେଇଛି। କାହିଁକିନା ଲାଇନ୍ ଏଠି ମାନେ ରାସ୍ତା କରରେ କୋଉଠି ଖୁଣ୍ଟି ନାହିଁ ଟାଣିବା ପାଇଁ, ତ ସେଥିପାଇଁ ଲାଇନ୍ଟା ଆସିଲେ ବାକି ଥଣ୍ଡା ହେରା ବିକା ହବ। ଆପଣମାନଙ୍କୁ ଟିକିଏ ଭିତର ସିନେମାଟିକ୍ ସର୍ଟ ଭଳିଆ ଟିକେ ଆପଣମାନଙ୍କୁ ଦେଖେଇ ଦଉଛି। ବାକି କମେଣ୍ଟରେ କହିବେ, ଭିଡ଼ିଓ ଛାଡ଼ିକି ମୁଁ ପାନ ଦୋକାନ ଦେଲି, ଭଲ କଲି କି ଖରାପ। ଆଉ ମୁଁ ଏଠି ଗୋଟେ ଭଲ ସାଙ୍ଗଟାକୁ ରଖିଛି। ଆ ମିଟୁ, ଆ। ଦେଖ କୋଉଠି ସେ ପଶିଛି। ଆ ବାହାରକୁ ଆ ମିଟୁ, ଆ ଆ ଆ ଆ ଆ ଆ, ଆସ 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 ଆସ, ବେଗି ଆସ, ବେଗି ବେଗି ଆସ ଆସ। ଖାଇଛୁ ମିଟୁ? ଖାଇଛୁ ନା ନାଇଁ? ସାଙ୍ଗମାନେ କହିବେ କେମିତି ହେଇଛି। ମିଟୁ ଗାଧୁଆ ହବ ଟିକେ, ଇଏ ଗାଧେଇନି ନା। ଦୋକାନକୁ ଇଏ ଜଗୁଛି ରାତିରେ। ଏବେ ଭିତରୁ ତ ଦେଖେଇଦେଲି, ଏବେ ଚାଲନ୍ତୁ ମୁଁ ବାହାରୁ ଟିକେ ଦେଖେଇ ଦଉଛି। ଇଏ ରହିଲା ଭାଇ ବାହାର ଆମର। ଏପଟକୁ ଗଲେ ଭୁବନେଶ୍ୱର, ଏପଟକୁ ଗଲେ ପୁରୀ, ତା ମଝିରେ ଆମ ଦୋକାନ ଏଇଠି ଦିଆହେଇଛି। ଦୋକାନ ବାହାରଟା କିଛି ଏମିତି ଦେଖାଯାଉଛି। ଆହୁରି କାମ ହବ ବାକି, ବେଶୀ କିଛି ହେଇନି। ଆଉ ଇଏ ସବୁ ଲାଇନ୍ ହେଇକି ବିସ୍କେଟ୍ ଏରା ଆମର ଥୁଆ ହେଇଛି। ଭାଇ, ମୁଁ ବି କେବେ ଭାବିନଥିଲି ଏମିତି ପାନ ଦୋକାନ ଦେବି ବୋଲି, କିନ୍ତୁ ପରିସ୍ଥିତି ଆଉ ଭାଗ୍ୟ ଏମିତି କଲା ଯେ ପାନ ଦୋକାନ ଦେବାକୁ ମୁଁ ବାଧ୍ୟ ହେଲି। ଭାଇ, ଏଇସବୁ ଦେଖିକି ଆପଣମାନେ କ'ଣ ଭାବିଲେ? ମୁଁ ଗୋଟେ ପାନ ଦୋକାନ ଦେଇଛି, ସତରେ ପାନ ଦୋକାନ ଦେଇଛି ନା କ'ଣ? ନାଇଁ ଭାଇ, ବିଲକୁଲ ମୁଁ ପାନ ଦୋକାନ ଦେଇନି। ମୁଁ ଆସିଛି ଆମର କୁଣିଆ ଘରକୁ, ତାଙ୍କର ହେଲା ଏଇ ପାନ ଦୋକାନଟା, ଯେଉଁଟାକି ଆପଣଙ୍କ ସାଙ୍ଗରେ ଭାବିଲି ଛୋଟ ପ୍ରାଙ୍କଟେ କରିବା ପାଇଁ। ପ୍ରାଙ୍କରେ ମୁଁ ସଫଳ ହେଇଛି କି ନାହିଁ ମୁଁ ଜାଣିପାରିନି, କମେଣ୍ଟରେ ଆପଣ କହିବେ। ଆଉ ଛୋଟିଆ ମଜାକ ଆପଣଙ୍କ ସାଙ୍ଗେ କଲି। ଭାଇ, ମୁଁ ଜମା ବି ପାନ ଦୋକାନ ଦେଇନି, କାହିଁକିନା ମୋର ଗୋଟେ ଛୋଟବେଳୁ ସ୍ୱପ୍ନ ଅଛି କି ମୁଁ ଭିଡ଼ିଓ କ୍ରିଏଟ୍ କରିବି, ସେଇଟା ହିଁ। ବାକି ଆଜିର ଭିଡ଼ିଓରେ କିଛି ଏତିକି ଥିଲା, ଯେଉଁଟାକି ଆପଣଙ୍କ ସାଙ୍ଗେ ଛୋଟ ପ୍ରାଙ୍କଟେ ଟିକେ କରୁଥିଲି। ଯଦି ମୁଁ ସଫଳତା ହେଇଥିବି, ତାହେଲେ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ। ଭାଇ, ଏ ଡଗି ବି ମୋର ନୁହଁ, ସେ ଯିଏ ଯାହା ଦୋକାନରେ ସିଏ ରଖିଛି, କିନ୍ତୁ ବଢ଼ିଆ ହେଇଛି ଏ। ନା ରେ ମିଟୁ, ଏ କାନ ଧରିବାକୁ ମୋତେ ଭାରି ବଢ଼ିଆ ଲାଗୁଛି। ମିଟୁ, ମିଟୁ, ଡୁଡୁ। ବାକି ଆପଣମାନଙ୍କ ଭାଇ ଏଇ ଚେୟାରରେ ବସିଲେ ଠିକ୍ ଗୋଟେ ପାନ ଦୋକାନ ଭଳିଆ ଦେଖାଯାଉଛି ଯଦି, ଆପଣମାନେ କମେଣ୍ଟରେ କହିପାରିବେ। ଆପଣମାନଙ୍କ ସାଙ୍ଗେ ଟିକିଏ ଖାଲି ମଜା କରୁଥିଲି, କାହିଁକିନା ଦେଖ, ଗୋଟେ ଭିଡ଼ିଓ କ୍ରିଏଟରର ଦିମାଗରେ ସେ ଯୋଉଠିକି ଯାଉ, କିନ୍ତୁ ତାର ଭିଡ଼ିଓ ବନେଇବାର ସେ ଖାଲି ଭାବୁଥିବ କ'ଣ କଣ୍ଟେଣ୍ଟ ପକେଇବି, ଭିଡ଼ିଓ ଯେଉଁଥିରେ ଭ୍ୟୁ ଆସିବେ। ତ ସେଇଟା ହିଁ ମୁଁ ଭାବିଲି ଭାଇ, ଟିକେ ଆପଣମାନଙ୍କ ସାଙ୍ଗରେ ଟିକେ ଛୋଟ ପ୍ରାଙ୍କଟେ କରିଦେବି। ସେଇଟା ହିଁ ମୁଁ କଲି। ଆଉ ବାକି ମୋର ଭାଇ ଏ ପାନ ଦୋକାନ ନୁହଁ, ସଫା ସଫା କହିଦେଉଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟା ଲାଇକ୍ କରିବେ। ଦେଖା ହବା ଆଉ ଗୋଟେ ନୂଆ ସେମିତିଆ ଭିଡ଼ିଓରେ।